ଯାଦୁଆ ବିକୁଛି ଯାଦୁ ମଲମ ଯାହା, ପ୍ରଧାନମନ୍ତ୍ରୀଙ୍କର ଉପାଖ୍ୟାନ ଏହା। ଏତେ ବର୍ଷ କାଳ, ଦୀର୍ଘ 14 ବର୍ଷ କାଳ 152ଟି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲା। ଆଜି ପ୍ରଧାନମନ୍ତ୍ରୀଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା ଏଭଳି ନିର୍ଦ୍ଦେଶ ଦେବାକୁ। ପୂର୍ବରୁ କୁଆଡ଼େ ଶୋଇଥିଲେ? ତାହେଲେ ଛାତ୍ରମାନଙ୍କର ଆନ୍ଦୋଳନରେ ଭୟଭୀତ ହେଇ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ତାଙ୍କ ପ୍ରତି ଯେଉଁ ବିଦ୍ରୋହ ଦେଖାଦେଇଛି, ତାଙ୍କ ସରକାର ପ୍ରତି ଯେଉଁ ଅବିଶ୍ୱାସ ଆରମ୍ଭ ହୋଇଛି, ତାକୁ ନଜର ରଖି ଏଭଳି କଥା ସିଏ କହିଛନ୍ତି। ଏହା ତାଙ୍କର କୁମ୍ଭୀର କାନ୍ଦଣା। ଛାତ୍ରମାନଙ୍କ ପ୍ରତି ତାଙ୍କର ସହାନୁଭୂତି ନାହିଁ। ସେ ସବୁ କଥା ସମ୍ପୂର୍ଣ୍ଣ ମିଛ। ପ୍ରଧାନମନ୍ତ୍ରୀ ଭାରତବର୍ଷର ଛାତ୍ରମାନଙ୍କର ପରମ ଶତ୍ରୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀଙ୍କର କୁ ବରଖାସ୍ତ କରିପାରୁନାହାନ୍ତି, ତାଙ୍କ ରେଜିଗ୍ନେସନକୁ ମଧ୍ୟ ଡିମାଣ୍ଡ କରିପାରୁନାହାନ୍ତି। ତାଙ୍କ ଆଖି ଆଗରେ ଚାରି ଚାରି ଥର ଏଇ 5 ବର୍ଷ ଭିତରେ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା, 22ଟି ଛାତ୍ରଛାତ୍ରୀ ମୃତ୍ୟୁବରଣ କଲେ। ତାଙ୍କ ପରିବାର ଆଜି କୋଉଭଳି ଅବସ୍ଥାରେ ଥିବେ, ଯିଏ ପୁଅ ହରେଇଛି, ଯିଏ ଝିଅ ହରେଇଛି, ସିଏ କେବଳ କହିପାରିବ। ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ରୋଜଗାରର ସମସ୍ତ ବଡ଼ ଅଂଶକୁ ମାନେ ସଞ୍ଚୟ କରି ନିଜର ପିଲାମାନଙ୍କର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସେମାନେ ସମସ୍ତ ଅର୍ଥ ଖର୍ଚ୍ଚ କରିଛନ୍ତି। ଫଳ କ'ଣ ପାଇଲେ? ଫଳ ହେଲା ବାରମ୍ବାର ପ୍ରଶ୍ନପତ୍ର ଲିକ୍, ଛାତ୍ରମାନେ ମାନସିକ ଚାପରେ ଆତ୍ମହତ୍ୟା କଲେ। କିନ୍ତୁ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ରହିଲେ, ଥରୁଟିଏ ବି ପଦେ କହିଲେ ନାହିଁ। ପ୍ରଧାନମନ୍ତ୍ରୀ 22ଟି ଛାତ୍ର ମଲା ପରେ ମଧ୍ୟ ଗୋଟିଏ ଶବ୍ଦ ମୁହଁ ଖୋଲି ନାହାନ୍ତି। ଇଏ ହେଉଛି ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଛାତ୍ରମାନଙ୍କ ପ୍ରତି ତାଙ୍କର ଦାୟିତ୍ୱ, ଇଏ ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁ ଆଜି ଯେଉଁ କଥା କହିଛନ୍ତି, ଇଏ ତାଙ୍କର ବୃଥା ଆସ୍ଫାଳନ। ସୁଦୂର ଗୋଟେ ମୁଁ ଯେଉଁ କଥା ପ୍ରଥମେ କହିଲି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ହଠାତ୍ ବୋଧେ ଉଠିଲେ, ଯାଦୁଆ ବିକୁଛି ଯାଦୁ ମଲମ। ଇଏ ଭଳି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଭଳି କେବେ ଦେଖା ଦେଇନଥିଲେ। 23 ଦିନ କାଳ ଧରି ଗାନ୍ଧିଆନ ପ୍ରିନ୍ସିପୁଲରେ ଅନଶନ କରୁଥିବା ଛାତ୍ରମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା କାଲି, ଯେଉଁଭଳି ଭାବରେ ତାଙ୍କୁ ଦମନ କରାଗଲା, ତାଙ୍କ ଛାତି ଉପରେ ପୋଲିସ ଛିଡ଼ା ହେଲେ, ମହିଳାମାନଙ୍କ ଡ୍ରେସ୍ ଚିରିଲେ, ଏ ଭାରତବର୍ଷରେ କେବେ ଦେଖାଯାଇନଥିଲା। ଯାହା ବ୍ରିଟିଶର୍ସ କରୁଥିଲେ, ଏବେ ମୋଦିଙ୍କ ପୋଲିସ, ଭାରତ ସରକାରଙ୍କ ପୋଲିସ, ଅମିତ ଶାହଙ୍କ ନିର୍ଦ୍ଦେଶରେ ଏଭଳି ହେଉଛି। ଛାତ୍ର ଜାଗି ସାରିଛନ୍ତି, ଆଉ ତାଙ୍କୁ ଭୁଲେଇ ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।